ନମସ୍କାର, ଜୁହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ.ଓଡ଼ିଶାକୁ। ଆଜି ଏକ ସମ୍ବେଦନଶୀଳ ମୁଦ୍ଦା ନେଇ ଆପଣମାନଙ୍କ ପାଖକୁ ଆସିଛି। +2 ଷ୍ଟୁଡେଣ୍ଟସ୍ ଏବଂ ସାମ୍ସ, ଓଡ଼ିଶା ରାଜ୍ୟ ସରକାରଙ୍କର ସଂସ୍ଥା, ତା ଉପରେ ଯାହା ଚାଲିଛି ଏବଂ ବର୍ତ୍ତମାନ ବିଦ୍ୟାର୍ଥୀ ଯେଉଁମାନେ +2 ଏକ୍ଜାମ୍ ଦେଇସାରିଥିଲେ, ସେମାନଙ୍କୁ କ'ଣ କ'ଣ ସବୁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ୁଛି, ତାହା ଜାଣିଲେ ହୁଏତ ଆପଣଙ୍କର ଲୋମ ଟାଙ୍କୁରିଯିବ। ଯେଉଁ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଭିତରେ ଦୁର୍ନୀତି ଦେଖିବାକୁ ମିଳିଛି ବୋଲି ଅଭିଯୋଗ ଏକ୍ସ ହ୍ୟାଣ୍ଡେଲରେ, ଟ୍ୱିଟରରେ ଅନେକ ଟ୍ୱିଟର ୟୁଜର ୟାକୁ ଅନେକ ମାତ୍ରାରେ ଟ୍ୱିଟ୍ କରିଥିଲା ବେଳେ ଅଦ୍ୟାବଧି ସାମ୍ସର ଯେଉଁ ନୀତି ଚାଲିଛି, ତାହା ପ୍ରତ୍ୟେକ ବିଦ୍ୟାର୍ଥୀ, କୋମଳମତି ଛାତ୍ରଛାତ୍ରୀ ଯେଉଁମାନେ +2ର ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ଏବଂ ଫର୍ମ ଫିଲ୍ଅପ୍ ବାବଦକୁ ଚାଲିଥିବା ଜାଲିଆତି ଉପରେ ଆଲୋକପାତ କରାଯାଇଛି ଏକ୍ସ ହ୍ୟାଣ୍ଡେଲରେ। ଯେଉଁ ସ୍ରୋତ ନେଇ ଆପଣମାନଙ୍କ ପାଖକୁ ଆଜି ଆସିଛି, ୟାକୁ ଧୈର୍ଯ୍ୟର ସହିତ ପୁରା ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ ଏବଂ ଜାଣିବା ପାଇଁ ପଡ଼ିବ କି ନୂଆ ସରକାରଙ୍କ ଶିକ୍ଷାନୀତି ପିଲାମାନଙ୍କୁ କେମିତି ଅନ୍ଧାର ଆଡ଼କୁ ନେଇଯାଉଛି। ସବୁଠୁ ପ୍ରଥମେ ୟା ଜାଣିବା ଦରକାର, ପ୍ରାୟତଃ ଆପଣମାନଙ୍କ ପାଖକୁ ଇଏ ସୂଚନା ଆସିଯାଇଥିବ କି ସିବିଏସ୍ଇର 12thର ରେଜଲ୍ଟ ଆସିସାରିଛି। HSC ଯାହା ଓଡ଼ିଶା ବୋର୍ଡର ଥିଲା, +2 ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ପିଲାଙ୍କୁ ଫର୍ମ ଫିଲ୍ଅପ୍ କରିବା ଏବଂ ସେମାନେ ତାଙ୍କର କଲେଜ ସିଲେକ୍ସନ କରିବା ବାବଦକୁ ସାମ୍ସ ନିଜର ପୋର୍ଟାଲ ଖୋଲି ସାରିଛି। ଏ ପୋର୍ଟାଲରେ ସେ କହୁଛି, ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଯିବେ, ସେତେବେଳେ ଆପଣ ସାମ୍ସକୁ 300 ଟଙ୍କା ନନ୍ ରିଫଣ୍ଡେବୁଲ ପଇସା ଜମା କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ରେଜଲ୍ଟ ନାହିଁ, କିନ୍ତୁ ଆପଣଙ୍କୁ କଲେଜ ଚଏସ୍ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ରେଜଲ୍ଟ ନାହିଁ, ଆପଣଙ୍କୁ ଷ୍ଟ୍ରିମ୍ ଚଏସ୍ କରିବା ପାଇଁ ପଡ଼ିବ। ଆର୍ଟ୍ସ ପଢ଼ିବେ, କମର୍ସ ପଢ଼ିବେ ନା ସାଇନ୍ସ ପଢ଼ିବେ। ଡେଡଲାଇନ୍ ଦିଆଯାଉଛି 21 ମେ ପର୍ଯ୍ୟନ୍ତ। ଯଦି ଆପଣ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତେବେ ଆଉ କୌଣସି ପ୍ରକାରର CAFରେ ଚେଞ୍ଜ ହେବ ନାହିଁ। ଏହା ଗ୍ରୋକ୍ AI ଅନୁସାରେ ବିଶ୍ୱର ପ୍ରଥମ ଶିକ୍ଷାନୀତି ହିସାବରେ ଗ୍ରହଣ କରାଯାଉଅଛି। ଏମିତି ଶିକ୍ଷାନୀତି ବିଶ୍ୱରେ କେଉଁଠି ନାହିଁ କି ରେଜଲ୍ଟ ବାହାରିବା ପୂର୍ବରୁ ଆପଣ ଇନଷ୍ଟିଟ୍ୟୁସନ ଚଏସ୍ କରନ୍ତୁ ଏବଂ ଆପଣଙ୍କ ଫର୍ମ ଫିଲ୍ଅପ୍ କରନ୍ତୁ, ରେଜଲ୍ଟ ଆସିବା ଆଗରୁ ଡେଡଲାଇନ୍ ଦିଆଯିବ। ଜଣା ୟା ପଡ଼ୁଛି, କିଛି ଲୋକଙ୍କର ଅଭିଯୋଗ ଏଇଆ ରହୁଛି କି ସାମ୍ସରେ ଯେତେବେଳେ ରେଜିଷ୍ଟ୍ରେସନ କରିବା ପାଇଁ ପିଲା ଯାଇଛନ୍ତି 16 ମେରୁ ଏବଂ ଡେଡଲାଇନ୍ 21 ମେ ଅଛି, ତାହାରି ଭିତରେ ସେମାନଙ୍କର ପ୍ରାଇଭେସି ଲିକ୍ ହେବା ଆରମ୍ଭ ହୋଇଯାଇଛି। ଯେଉଁ ଟେଲିଫୋନ୍ ନମ୍ବରରେ ସେମାନେ ରେଜିଷ୍ଟ୍ରେସନ କରିଥିଲେ ସାମ୍ସରେ, ଏ ଟେଲିଫୋନ୍ ନମ୍ବର ବିଭିନ୍ନ ପ୍ରାଇଭେଟ ଅର୍ଗାନାଇଜେସନ ମାନଙ୍କୁ, ନର୍ସିଂ କଲେଜ ମାନଙ୍କୁ ଏବଂ ପ୍ରାଇଭେଟ କଲେଜ ମାନଙ୍କୁ ଏସବୁ ଟେଲିଫୋନ୍ ନମ୍ବର ଏବଂ ଇନଫର୍ମେସନ ଲିକ୍ ହେଇଯାଇଥିବାର ଅଭିଯୋଗ ହେଉଅଛି। ପ୍ରତ୍ୟେକ ପିତାମାତା ଯେଉଁମାନଙ୍କର ପିଲା +2 ଏକ୍ଜାମ ଦେଇଛି ଏବଂ ରେଜଲ୍ଟ ପାଇଁ ଅପେକ୍ଷା କରୁଛି, ତା ଟେଲିଫୋନକୁ ବାରମ୍ବାର ଫୋନ୍ ଆସିବା ଆରମ୍ଭ ହେଉଛି ବିଭିନ୍ନ ନର୍ସିଂ ସ୍କୁଲରୁ। ଏବଂ ଯେତେବେଳେ ତାଙ୍କୁ ପଚରାଯାଉଛି, ଆପଣମାନେ ଇଏ ଟେଲିଫୋନ୍ ନମ୍ବର, ପିଲାର ପ୍ରାଇଭେସି ଆପଣମାନଙ୍କୁ କେମିତି ମିଳିଲା, ସେମାନଙ୍କର ଉତ୍ତର ରହୁଛି କି ସରକାରଙ୍କ ଠାରୁ ମିଳିଲା। ତାର ରେକର୍ଡ ମୋ ପାଖରେ ଅଡ଼ିଓ ରେକର୍ଡିଂ ଅଛି। ତେଣୁ ମୁଁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ କିମ୍ବା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ, କେବଳ ଆପଣମାନଙ୍କ ପାଖରେ ଥୋଉଛି କି ନୂଆ ସରକାରଙ୍କର ଶିକ୍ଷାନୀତି ଆପଣ ଦେଖନ୍ତୁ। ସିବିଏସ୍ଇର ରେଜଲ୍ଟ ଆସିଗଲା, ସେମାନଙ୍କ ପାଖରେ ରେଜଲ୍ଟ ଅଛି। ପିଲାଙ୍କ ପାଖରେ ସେମାନେ ନିଜର କଲେଜ ଚଏସ୍ କରିପାରୁଛନ୍ତି, ଷ୍ଟ୍ରିମ୍ ଚଏସ୍ କରିପାରୁଛନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ପାଠ ପଢ଼ୁଥିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜରେ, ଓଡ଼ିଶା +2 HSCରେ, ସେମାନଙ୍କର ଭାଗ୍ୟ ଉପରେ ବୋଝ, ବୋଝ ଉପରେ ନଳିତା ବିଡ଼ା। ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ଗେଜେଟ୍ ନାହିଁ, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରୁନାହାନ୍ତି, ସେମାନେ ସହରାଞ୍ଚଳର ଆଡ଼କୁ ମୁହଁଉଛନ୍ତି। ଯଥା ଆପଣ ଉଦାହରଣ ନେଇ ନିଅନ୍ତୁ କି ଯଦି ପିଲାଟି କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ, ମୟୂରଭଞ୍ଜ ଏମିତି ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ କାଫି ପଛୁଆ ଅଛି, ସେ ଡିଷ୍ଟ୍ରିକ୍ଟର ପିଲା ଯେତେବେଳେ ଫର୍ମ ଫିଲ୍ଅପ୍ କରିବା ପାଇଁ, ସରି, ରେଜିଷ୍ଟ୍ରେସନ କରିବା ପାଇଁ ଆସୁଛି, ସେ ସହର ବିମୁଖୀ ହେଉଛି। ସହରର ସାଇବର କେଫେ ତାର ଫର୍ମ ଫିଲ୍ଅପ୍ କରିବା ବାବଦକୁ ଦେଖନ୍ତୁ, ଏପଟେ ରେଜଲ୍ଟ ଆସିନାହିଁ, ପିଲା ରେଜିଷ୍ଟ୍ରେସନ କରିବା ପାଇଁ ଫି ପ୍ରଥମେ ସାଇବର କେଫେ ଗୁଡ଼ା ଯେଉଁ ଅଛି, ଜନସେବା କେନ୍ଦ୍ର ଗୁଡ଼ିକ ଯେ ଅଛି, ସିଏ ସାମ୍ସ ବାବଦକୁ 300 ଟଙ୍କା ନେଉଛି, ପୁଣି 300 ଟଙ୍କା ତାର ଫର୍ମ ଫିଲ୍ଅପ୍ କରିଦେଲା ବାବଦକୁ ନେଉଛି। ପିଲାକୁ ଜଣା ନାହିଁ +3 କ'ଣ ହେବ, ଅନର୍ସ କ'ଣ ହେବ, କେତେ ରେଜଲ୍ଟ ଆସିବ, କିନ୍ତୁ ପ୍ରଥମେ ହିଁ ସାମ୍ସ ପାଖକୁ ନିଜର ରେଜିଷ୍ଟ୍ରେସନ କରିବା ପାଇଁ 600 ଟଙ୍କା ଯିବା ଆସିବା ଖର୍ଚ୍ଚ ଅନୁନ୍ୟ।
1500ରୁ 2000 ଟଙ୍କା ଖର୍ଚ୍ଚ କରିସାରିଲେଣି ଏବଂ ପିଲା ନିଜର ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଲେଣି। ଏହାରି ଭିତରେ ପିତାମାତାଙ୍କ ପାଖକୁ ପ୍ରାଇଭେଟ ନର୍ସିଂ ସ୍କୁଲ ଠାରୁ ଆରମ୍ଭ କରି ପ୍ରାଇଭେଟ କଲେଜର ବାରମ୍ବାର ଫୋନ୍ ଆସିବା ଆରମ୍ଭ ହୋଇଯାଇଛି। ପ୍ରାଇଭେଟ ନର୍ସିଂ ସ୍କୁଲ ଗୁଡ଼ିକ ଯେଉଁ ଅଛି, କଲେଜ ଗୁଡ଼ିକ ଯେଉଁ ଅଛି, ବାରମ୍ବାର ଏମିତି ପ୍ରଲୋଭନା ଦେଖେଇକି ବାପକୁ ଇତସ୍ତତ କରିଦେଉଛନ୍ତି। ଏତେ ଫେକ୍ ନ୍ୟୁଜ୍ ସେମାନେ ଫୈଲାଇବା ଆରମ୍ଭ କରିଦେଇଛନ୍ତି ଓଭର ଟେଲିଫୋନ୍ କି ଆପଣଙ୍କ ଛୁଆର ରେଜଲ୍ଟ ଆସିଲା ପରେ ହୁଏତ ଆପଣଙ୍କୁ କଲେଜ ମିଳିବ ନାହିଁ, ଆପଣମାନେ ତୁରନ୍ତ ଆସିକି ନର୍ସିଂ ସ୍କୁଲରେ ଆଡମିସନ୍ ହୁଅନ୍ତୁ, ଆପଣମାନେ ହେବା ଉଚିତ। ଏସବୁ ପ୍ରକାରର ମତିଭ୍ରମ ସେଇ ଗରିବ ବାପ ମାଙ୍କ ଉପରେ, ଯେଉଁମାନେ ଉଚ୍ଚଶିକ୍ଷିତ ନୁହନ୍ତି କିମ୍ବା ମୋ ଭଳିଆ ମୂର୍ଖ ବାପ ମା, ସେମାନଙ୍କ ଉପରେ ବି ଚାପ ବାରମ୍ବାର ପ୍ରୟୋଗ କରାଯାଉଅଛି। ଏଥିରୁ ନିଷ୍କର୍ଷ ଏଇଆ ବାହାରୁଛି କି ସାମ୍ସ ଯେଉଁ ନୀତି ଏ ବର୍ଷ ନେଇଛି କି ରେଜଲ୍ଟ ଆସିନାହିଁ, ଡେଡଲାଇନ୍ ଆପଣଙ୍କୁ 21 ତାରିଖ ଦେଇ ଦିଆଗଲା, ପିଲା ଯଦି ରେଜିଷ୍ଟ୍ରେସନ କରିନାହିଁ ତାଙ୍କ ପାଇଁ ଅପସନ୍ କ'ଣ ଥିବ ତା ବାବଦକୁ କିଛି କୁହାଯାଉ ନାହିଁ। ନନ୍ ରିଫଣ୍ଡେବୁଲ ଖର୍ଚ୍ଚ କେବଳ 300 ଟଙ୍କା ହୋଇପାରେ। ପରେ ସରକାର ଯଦି ୟାକୁ ନିଅନ୍ତି ବିଚାରକୁ, ତେବେ ମାତ୍ର 300 ଟଙ୍କା ତାର ଫେରସ୍ତ ହୋଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ସ ତାର ୱେବ୍ ପୋର୍ଟାଲରେ କିଛି କହିନାହିଁ। 300 ଟଙ୍କା ଡିପୋଜିଟ୍ ନେଲା ସାମ୍ସ। ଯଦି ପାଖାପାଖି ଯେଉଁ ସଂଖ୍ୟା ଆପଣମାନଙ୍କ ପାଖରେ ଅଛି, ମୁଁ ତାହା ବି ଖୋଲାସା କରିବା ପାଇଁ ଚାହୁଁନାହିଁ, ଯେଉଁ ସଂଖ୍ୟକ ପିଲା ବର୍ତ୍ତମାନ +2ର ଏକ୍ଜାମ ଦେଇଛନ୍ତି, ସେ ସମସ୍ତ ଇଣ୍ଟୁ 300 ରୁପିଜ୍, କ୍ରୋଡ୍ସ ଅଫ୍ ରୁପିଜ୍ର ଏଠାରେ ଘୋଟାଲା ଆରମ୍ଭ ହୋଇଗଲା। ଯେଉଁ ଅର୍ଗାନାଇଜେସନ ବାବଦକୁ ଏଭଳିଆ ଲାଞ୍ଛନ ଆସୁଛି, ମନ୍ତ୍ରୀ ମହୋଦୟ, ସୌଭାଗ୍ୟର ବିଷୟ, ଯେମିତିକି କୁହାଯାଇଥିଲା, ନରେନ୍ଦ୍ର ଦାମୋଦର ଦାସ ମୋଦି କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ କହିଥିଲେ, ଯେଉଁମାନେ ଚପଲ ପିନ୍ଧି ଜାଣିଛନ୍ତି କିମ୍ବା ଯାହାଙ୍କ ପାଖରେ ଚପଲ ଅଛି ତାଙ୍କୁ ଉଡ଼ାଜାହାଜରେ ଉଡ଼େଇବି। ଏକଦମ ସତ। ଆମ କେଉଁଝର ଜିଲ୍ଲାର ଜଣେ ଚପଲ ପିନ୍ଧୁଥିବା ବ୍ୟକ୍ତି ବିଶେଷଙ୍କୁ ହେଲିକପ୍ଟରରେ, ଏରୋପ୍ଲେନରେ 8 ଲକ୍ଷ, 20 ଲକ୍ଷ, 8 କୋଟି, 30 କୋଟିର ଫ୍ଲାଇଟ୍ରେ ଉଡ଼ାଉଛନ୍ତି। କିନ୍ତୁ ସେଇ ଶିକ୍ଷକ ମହୋଦୟ କେବେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଓଡ଼ିଶାର ଏତେ ବଡ଼ ପଦପଦବୀରେ ବସିଛନ୍ତି, ଆପଣ ଦିନେ ଗୁରୁଜୀ ଥିଲେ, ଆପଣଙ୍କ ମଥାରେ କାହିଁକି ଆସୁନାହିଁ କି ଗରିବ ଆଦିବାସୀ ପିଲାମାନେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ସେମାନେ ସାମ୍ସରେ କେମିତି ନିଜର ରେଜିଷ୍ଟ୍ରେସନ କରିବେ? ରେଜଲ୍ଟ ନ ଆସିବା ପୂର୍ବରୁ ସେମାନଙ୍କ ୟୁନିଭର୍ସିଟି କେଉଁ କଲେଜ, କେଉଁ ୟୁନିଭର୍ସିଟିର କେଉଁ କଲେଜ ଅଣ୍ଡରରେ ସେମାନେ ଆଡମିସନ୍ ହେବେ, କେଉଁ ସବଜେକ୍ଟରେ ଆଡମିସନ୍ ହେବେ, ଏସବୁ ଅନ୍ଧାର ଭିତରେ ପିଲାମାନଙ୍କୁ ରଖୁଥିବା ଯୋଗୁଁ ଆଜି ଏନ୍ଆଇଓ ସେ ସମସ୍ତ ପିତାମାତାଙ୍କ ତରଫରୁ ଅନୁରୋଧ କରୁଛି ସରକାରଙ୍କୁ, ଏ ସାମ୍ସର ଯେଉଁ ନୀତି ଚାଲିଛି, ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ବାହାର କରିନାହାନ୍ତି, ପିଲାଙ୍କୁ ବାଧ୍ୟ କରୁଛନ୍ତି କି ସେମାନେ ତାଙ୍କର ରେଜିଷ୍ଟ୍ରେସନ କରନ୍ତୁ। ଏହାରି ମୌକା ନେଉଛନ୍ତି କିଛି ୟୁଟ୍ୟୁବର, ବାରମ୍ବାର ପିଲାଙ୍କୁ ବିଭିନ୍ନ ପ୍ରକାର ମତିଭ୍ରମ କଲା ଭଳିଆ ଭିଡ଼ିଓ ବନେଇକିରି ଦେଖାଉଛନ୍ତି, କହୁଛନ୍ତି କି କାଲି ରେଜଲ୍ଟ ଆସିବ, ମିଡ୍ ମେରେ ରେଜଲ୍ଟ ଆସିବ, ଏବେ ରେଜଲ୍ଟ ଆସିବ, ତେବେ ରେଜଲ୍ଟ ଆସିବ। ସାମ୍ସର ଲୋଗୋ ଦେଖେଇ କିଛି ୟୁଟ୍ୟୁବର ତାଙ୍କର ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଚପଳମତି ଶିଶୁ ଏବଂ ଚପଳମତି ବିଦ୍ୟାର୍ଥୀମାନଙ୍କର ମାନସପଟ ବର୍ତ୍ତମାନ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ସମସ୍ତଙ୍କର ମାନସିକ ସ୍ଥିତି ଗଡ଼ବଡ଼ ହେବାରେ ଲାଗିଲାଣି। ଏତେ ଲେଟ୍ କାହିଁ ହେଉଛି ଜଣା ନାହିଁ। ଟେଣ୍ଡର ଯାହାକୁ ଦେବାର ଥିଲା ସେ ଟେଣ୍ଡର ହେଇପାରିଲା କି ନାହିଁ ଜଣା ନାହିଁ। କୌଣସି ପ୍ରକାରର ଶିକ୍ଷା ନୀତି ବାବଦକୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଘୋଷଣା କରିନାହାନ୍ତି କି ଯେଉଁମାନେ ଫେଲ୍ ହେବେ ତାଙ୍କ ପଇସା ତାଙ୍କୁ କେମିତି ହେବ, ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ ଦେବେ କି ନ ଦେବେ, ସେମ୍ ରେଜିଷ୍ଟ୍ରେସନ ହେବ କି ନ ଦେବ। ଏସବୁକୁ ନେଇକି ପ୍ରାୟତଃ ଗ୍ରାମାଞ୍ଚଳରେ ଥିବା ପିଲାମାନେ କାଫି ମାନସିକ ସ୍ତରରେ ଭାରାକ୍ରାନ୍ତ ଅଛନ୍ତି। ଅନୁରୋଧ କରାଯାଉଅଛି ସରକାରଙ୍କୁ, ଯଦି ପ୍ରାଇଭେଟ କଲେଜକୁ ନିଜର XYZ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଏହା ଓଡ଼ିଶାର ଭବିଷ୍ୟତ ପାଇଁ ଅନେକ ବଡ଼। ଆସନ୍ତା ପଞ୍ଚାୟତ ଇଲେକ୍ସନର ଜବାବ ସେଇମାନେ ଦେଇଦେବେ ଆପଣଙ୍କୁ, ଯେଉଁମାନଙ୍କର ଛାତ୍ରଛାତ୍ରୀ ଏ ବର୍ଷ +2ରୁ +3ର ସ୍ୱପ୍ନ ଦେଖିବା ଅଧୁରା ରହିଯିବ। ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓରେ ଯଦି କହୁ କହୁ ମୁଁ କୌଣସି ପ୍ରକାର ଭୁଲ କହି ବସିଛି, ବହୁତ କିଛି କହିବାର ଥିଲା, କିନ୍ତୁ ଯେହେତୁ ଅଙ୍କୁଶ ଅଛି, ଏହା ସରକାରୀ କାର୍ଯ୍ୟକ୍ରମ, ତେଣୁ ଯେତିକି ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି ଲୋକଙ୍କ ତରଫରୁ, ବିଦ୍ୟାର୍ଥୀମାନଙ୍କ ତରଫରୁ ଏବଂ ଅଭିଭାବକମାନଙ୍କ ତରଫରୁ, ବାସ୍ ସେତିକି ଦେଉଛି। ଯାହା କିଛି ଜାଣିବାର ଅଛି ଆପଣଙ୍କ ମତାମତ ପରେ ପରବର୍ତ୍ତୀ ଏପିସୋଡ ନେଇକି ଆସିବି, କେମିତି ଚାଲିଛି ଶିକ୍ଷା ମାଫିଆଙ୍କର ସାଣ୍ଠ ଗାଣ୍ଠ ଏବଂ ଗଳି ଗଳିରେ କେମିତି ଖୋଲିଯାଇଛି +3 ପ୍ରାଇଭେଟ କଲେଜେସ୍।